Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OTET, Odisha Teacher Eligibility Test, ଆପଣଙ୍କର ଯେଉଁ ଏକ୍ଜାମ୍ ହେବାକୁ ଥିଲା, ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆସିଥିଲା, ଆପଣଙ୍କର ଗୋଟେ ଆର୍ଟିକଲ୍ ଆସିଥିଲା, ଯେଉଁଟା ଆପଣଙ୍କର ଫେବୃଆରୀ 15ରେ ଆପଣଙ୍କର ନୋଟିଫିକେସନ୍ ଆସିବାର ଥିଲା। ଫେବୃଆରୀ 15 ଆପଣଙ୍କର ଯାଇସାରିଲାଣି, ଆସିକି ଆପଣଙ୍କର ଫେବୃଆରୀ ମାସ ଆପଣଙ୍କର ଲାଷ୍ଟ ହେବାକୁ ବସିଲାଣି, କିନ୍ତୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ନୋଟିଫିକେସନ୍ ବି ଆସିଲା ନାହିଁ। ଆର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କର OTET କେବେ ଆସିବ ଆଉ OTET ଆପଣଙ୍କର କ'ଣ ପାଇଁ ଲେଟ୍ ହେଉଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ପାଇବା ସହିତ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସୁଛି, ତା ପ୍ରଥମେ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣଙ୍କର OTET ଫେବୃଆରୀ ମାସରେ ଯେଉଁ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ଥିଲା, ଯେଉଁ ଆସିବାର ଥିଲା, ସେ ଯେଉଁ ଆର୍ଟିକଲ ଆପଣଙ୍କର ଆସିଥିଲା, ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ଆସିଲା ନାହିଁ। କାରଣ ଆପଣଙ୍କର ଫେବୃଆରୀ ମାସରେ ଯଦି ଆପଣଙ୍କର ଦେଖିବା, ଫେବୃଆରୀରେ ଆପଣଙ୍କର ଯଦି ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆପଣଙ୍କର ଆସିବାର ଥିଲା, ଫେବୃଆରୀ ମାସରେ ଆପଣଙ୍କର ଇଲେକ୍ସନ୍ ଥିଲା। ଯେହେତୁ ଆପଣଙ୍କର ଇଲେକ୍ସନ୍ ଥିଲା, ଯେଉଁ ଆପଣଙ୍କର ପ୍ରାଇମେରୀ ଟିଚର ହେଉ ବା ଅପର ପ୍ରାଇମେରୀ ଟିଚର ହେଉ, ସେମାନେ ସବୁ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟିରେ ସମସ୍ତେ ହିଁ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟିରେ ସମସ୍ତେ ଥାଆନ୍ତି। ଯଦି ସେମାନେ ଇଲେକ୍ସନ୍ ଡ୍ୟୁଟିରେ ଥାଆନ୍ତି, ଆପଣଙ୍କର ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି ଆର ବର୍ଷ, ଯେଉଁ ପିଲାମାନେ OTET ଆପଣଙ୍କର ଫେଲ୍ ହେଇଛନ୍ତି, ଆଉ ଯେଉଁମାନେ ଏବେ ଯେଉଁ ପାସ୍ ଆଉଟ୍ ଯେଉଁମାନେ ହେଇଛନ୍ତି, ଯେଉଁମାନେ ଫ୍ରେସର ପିଲା ହେଇଛନ୍ତି, ସେଇମାନେ ହିଁ ଆପଣଙ୍କର ୱେଟ୍ କରୁଛନ୍ତି OTET କେବେ ଆସିବ। ଆଉ ଯେଉଁ ଟିଚରମାନେ, ଯେଉଁମାନେ ଆଗରୁ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ଏବେ ଇଲେକ୍ସନ୍ ଡ୍ୟୁଟିରେ ଯେହେତୁ ଆପଣଙ୍କର ଅଛନ୍ତି, ତାହେଲେ ସେ ଯଦି ଆପଣଙ୍କର OTET notification ଆପଣଙ୍କର ଫେବୃଆରୀ ଆସିଥାନ୍ତା ବା ଫେବୃଆରୀରେ ଯଦି ଆପଣଙ୍କର ଆସିଥାନ୍ତା, ଯଦି ଫେବୃଆରୀ ଆପଣଙ୍କର ଏକ୍ଜାମ୍ ଥାନ୍ତା, ତାହେଲେ ସେମାନେ ଏକ୍ଜାମ୍ ଦେବାର ପାଇଁ ଆପଣଙ୍କର ବଞ୍ଚିତ ହୋଇଥାନ୍ତେ। ତେଣୁକରି ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ଯେହେତୁ ଆପଣଙ୍କର ଅଛି, ତା ସହିତ ଆପଣଙ୍କର ଫେବୃଆରୀରେ ଯେହେତୁ ଆପଣଙ୍କର ଇଲେକ୍ସନ୍ ଅଛି, ଆପଣଙ୍କର ଫେବୃଆରୀ ମାସରେ କଦାପି ଆସିବ ନାହିଁ। ଇଏ ଗଲା ଆପଣଙ୍କର ଫେବୃଆରୀ ମାସରେ। ମାର୍ଚ୍ଚ ମାସ କଥା ଯଦି କହିବା, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଥା ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ଯଦି ବି ଆପଣଙ୍କର ନୋଟିଫିକେସନ୍ ଆସିବ ମାର୍ଚ୍ଚ ମାସରେ ଆପଣଙ୍କର BSE ତରଫରୁ ଆପଣଙ୍କର CHT ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। CHT exam conduct କଲା ପରେ ଆପଣଙ୍କର ଯେଉଁ OSTT ଆପଣଙ୍କର ଯେଉଁ ଅଛି, OSTT ଯେଉଁ ଏକ୍ଜାମ୍ ହୋଇଛି, ତାର ଆପଣଙ୍କର ଆନ୍ସର୍ କି ଆପଣଙ୍କର ଆସିବ। ଫାଷ୍ଟ ଆପଣଙ୍କର ତାର ଆନ୍ସର୍ କି ଆସିବ, ତା ସହିତ ଆପଣଙ୍କର ତାର ରେଜଲ୍ଟ ବି ଆପଣଙ୍କର ଡିକ୍ଲେୟାର କରାଯିବ। ତାପରେ ଯେଉଁ OAVS ଆପଣଙ୍କର 700 କେତେଟା ପୋଷ୍ଟ ଯେଉଁ ବାହାରିଥିଲା ଆପଣଙ୍କର, ସେ ଯେଉଁ OAVS ଯେଉଁ ବାହାରିଥିଲା, OAVSକୁ ଆପଣଙ୍କର ବି BSE ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁକରି ଆପଣଙ୍କର ମାର୍ଚ୍ଚ ମାସରେ ବି ବହୁତ ଆପଣଙ୍କର ବିଜି ରହୁଛି। Board of Secondary Education March ମାସରେ ବି ଆପଣଙ୍କର ବିଜି ରହିବ। ଯଦି ବି ଆପଣଙ୍କର OTET ଆପଣଙ୍କର ନୋଟିଫିକେସନ୍ ଆସିପାରେ, ଆପଣଙ୍କର ମେ ବି ଆପଣଙ୍କର ଯଦି ଆସିବ, ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ ନହେଲେ ଆପଣଙ୍କର ଏପ୍ରିଲରେ ଆପଣଙ୍କର ଆସିବାର ସମ୍ଭାବନା ବହୁତ ଅଛି। ମାର୍ଚ୍ଚ ମାସ ଲାଷ୍ଟ ଯଦି ଆସିବ ଆସିବ, ନହେଲେ ଆପଣଙ୍କର ଏପ୍ରିଲ ମାସ ସିଓର। ଏପ୍ରିଲ ମାସରେ ଆପଣଙ୍କର ନିହାତି ଆପଣଙ୍କର OTET ଆପଣଙ୍କର ନୋଟିଫିକେସନ୍ ଆସିବ। ଆପଣଙ୍କର ଏପ୍ରିଲରେ ଯଦି ଆସିବ, ଆପଣଙ୍କର ମେରେ ଆପଣଙ୍କର ଏକ୍ଜାମ୍ ହେବ, ଏଇଟା ଆପଣଙ୍କର ସିଓର। ଆଉ ଯଦି ବି ଆପଣଙ୍କର OTET ଆସିବ, ଆପଣଙ୍କର OTET ଯେବେ ବି ଆସିବ, ଆପଣଙ୍କର JT ଆସିବ। ଯଦି ଆପଣଙ୍କର OTET ଆସିବ ନାହିଁ, ତାହେଲେ ଆପଣଙ୍କର JT ବି ଆସିବ ନାହିଁ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.